ଯାଜପୁର ଟାଉନ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ମୋବାଇଲ ମାନିଆ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ରରେ ବିଶିଷ୍ଟ ବ୍ୟକ୍ତିମାନେ ମୋବାଇଲର ମାତ୍ରାଧିକ ବ୍ୟବହାର ଓ ତା'ର କୁପ୍ରଭାବ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ର ମାତ୍ରାଧିକ ବ୍ୟବହାର ଫଳରେ ମନୁଷ୍ୟ ବିଭିନ୍ନ ସ୍ନାୟବିକ ରୋଗରେ ପୀଡ଼ିତ ହୋଇଥାଏ। କାନରେ ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା ଯଦି ଶବ୍ଦର ମାତ୍ରା 80 ଡେସିବେଲରୁ ଅଧିକ ହୋଇଥାଏ, ତେବେ ମନୁଷ୍ୟର ଶ୍ରବଣ ଶକ୍ତି ହ୍ରାସ ପାଇ ଓ ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଖାଲି ସେତିକି ନୁହେଁ, ମୋବାଇଲରୁ ନିର୍ଗତ ରେଡ଼ିଓ ତରଙ୍ଗ ହୃଦୟ, ଚର୍ମ ଓ ସ୍ନାୟୁତନ୍ତ୍ର ଉପରେ କୁପ୍ରଭାବ ପକାଇଥାଏ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି।
କାନକୁ ଯିବା, କାନକୁ ଯଦି ଆମେ ଇୟରଫୋନ୍ ଲାଗୁଛେ, ସାଉଣ୍ଡ ହାଜାର୍ଡ ଅଛି। 85 ଡେସିବେଲରୁ ଅଧିକ ହେଲେ ଆମକୁ କର୍ଣ୍ଣ ପରଦାରେ ଆମକୁ ସେ ମାନେ ଶୁଭାଯାଏ ନାହିଁ। ସେ ଯୋଗୁଁ ସବୁ ବଡି ପାର୍ଟ ଥର୍ମାଲ ଇଫେକ୍ଟ ଯୋଗୁଁ ଆପଣ ଇନଫ୍ଲାମେଟୋରୀ ଚେଞ୍ଜେସ୍ ଆସିବ ବଡିରେ। ଆପଣ କ୍ରନିକାଲି ଇନଫ୍ଲାମେସନ ବଡିରେ ରହିଲେ ଆପଣଙ୍କର ମୁଣ୍ଡ ବଥା, ଯୋଉ ଦେହ ଶରୀର ପୀଡ଼ା, ତାପରେ ଆପଣ ଯୋଉ ରାତ୍ରି ସମୟରେ ଯୋଉ ବ୍ଲୁ ଲାଇଟ୍, 9ଟା ହେଲା ପରେ ଆପଣ ମେଲାଟୋନିନ ଲେଭେଲ ଅଧିକ ହେବ, ଆପଣ ନିଦ୍ରା ଶୋଇବେ। ରାତିରେ ଏକ୍ସେସ୍ ମୋବାଇଲ ୟୁଜ୍ କରିବା ଦ୍ୱାରା ତା ଯୋଉ ରେଡ଼ିଏସନ୍ ବ୍ଲୁ ଲାଇଟ୍ ଅଛି, ସେ ଆପଣ ମେଲାଟୋନିନ ଲେଭେଲଟାକୁ କମେଇ ଦେବ। ତ ସେଟା ବଡିରେ ସେଭେନ ନହେଲେ ଆପଣ ଡିଉର୍ନାଲ ଭାରିଏସନ୍ ହେବନି, ନିଦ ସ୍ଲିପ୍ ଡିପ୍ରାଇଭେସନ୍ ହେବେ। ତାପରେ ଯୋଉ ରହିଲା ଆପଣ ଅନ୍ୟମନସ୍କ, ଡିଷ୍ଟ୍ରାକ୍ସନ୍ ହେବେ ଆପଣ। ମେନ୍ ଧର ଆପଣ ପାଠ ପଢ଼ିବାକୁ ଯାଉଛନ୍ତି କିମ୍ବା ବାଇକ୍ ଜଣେ ଚଲାଉଛି, କାନରେ ଇୟରଫୋନ୍ଟେ ଦେଇଛି, ହାଇ ସାଉଣ୍ଡ ପଛ।